ହଁ, ହେବ। ବହୁ ନେତା ତାଙ୍କର ଅସନ୍ତୁଷ୍ଟ, ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମ୍ଏଲ୍ଏ ମାନେ ଯୋଗସୂତ୍ର କରିଛନ୍ତି, ଯଦି ସେମାନେ ଟିକେଟ୍ ନ ପାଇବେ ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ୍ ନେବା ପାଇଁ। ଯେତେବେଳେ ଇଲେକ୍ସନ୍ ହୁଏ ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଣି ସବୁ ଡିଅନ୍ତି, ଆଉ ଯେଉଁ ଭିତର ମାଛ ରୋହି ଭାକୁର ମାଗୁର ଫାକୁର ଓ ଶଉଳ ବାଳିଆ ସବୁ ତଳେ ଥାଆନ୍ତି। ତେଣୁ ଏଇନା କେହି ବାହାରିବେନି, କେରାଣ୍ଡି ବଉରାଣି ଖାଲି ଏପଟ ସେପଟ। ସେ ପୁରୁଣା ଏମ୍ପି, ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛନ୍ତି, ତାକୁ ଡାକିବାର ଥିଲା। ମୁଁ ଭାବୁଛି ନାଇଁ, ନବୀନ ଭୁଲି ନଥିବେ, ଯେଉଁ ତଳ ପାର୍ଦିଆ ଯେଉଁମାନେ ସେଇମାନେ ଭୁଲି ଯାଇଥିବେ। ସେ ଯାହାହେଲେ ମଧ୍ୟ 2024 ଇଲେକ୍ସନ୍ ଲୋକସଭା ପ୍ରାଇମ୍ ମିନିଷ୍ଟର ଆମ ହିରୋ ଆମ କୁମାର ରାହୁଲ ଗାନ୍ଧୀ, ଆଉ ଏଠି ହିରୋ ଆମ କୁମାର ଶରତ ପଟ୍ଟନାୟକ। ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି, ଟିଭିରେ ବଢ଼ିଆ ଦେଖାଯାଉଛି ଦୁଇଙ୍କ ଗାଲ। ନାଇଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ, ଗାଲ ଚିକଣ। ଆମର ଫାଇନାଲ ହେଇକି ଅଛି, ଖାଲି ସବୁ ଆଙ୍କର ଡିକ୍ଲାର ହେଇଗଲେ ବିଜେଡ଼ି ବିଜେପିର ଆମର ଡିକ୍ଲାର ହେଇଯିବ। ଆମେ 80 ଭାଗ ଯୁବକ ଯୁବତୀଙ୍କୁ ଦେଉଛୁ, ଶିକ୍ଷିତ ଯୁବକ ଯୁବତୀ, ଯାହାଙ୍କ ନାଁରେ ବଦନାମ ନାହିଁ, କିଛି ନାହିଁ, ସୁନାମ ଅଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଉଛୁ, ଯେମିତି ଦିଲ୍ଲୀରେ ସରକାର ହେବ ଏଠି ସରକାର।